ବାଲେଶ୍ୱର ସଦର ବ୍ଲକର ଇଏ ହେଉଛି ସେଇ ଧଳସାହି ଏବଂ କୁରାଡ଼ିଆ ପଞ୍ଚାୟତର ଇଏ ହେଉଛି ସାନ ଧନାଡ଼ି। ଏଇ ରାସ୍ତାକୁ ସଂଯୋଗ କରୁଥିବା ଯୋଉ ଦେଖନ୍ତୁ ଯେ ବୁଢ଼ାବଳଙ୍ଗ ନଦୀର ଏପଟରେ ପାଣି ଏବଂ ଅପର ପଟରେ ଯଦି ଆମେ କହିପାରିବା ଯେ ଉତ୍ତର ପାର୍ଶ୍ୱରେ ଇଏ ଜଳକା ନଦୀର ପାଣି। ଇଏ ଯେତେବେଳେ ଉଭୟ ପାଣି ମିଶିଥିଲା ଏଠି ସେତେବେଳେ ବିରାଟ ଘାଇ ମଧ୍ୟ ସୃଷ୍ଟି ହେଇଥିଲା। ପାଖାପାଖି ଯଦି କହିପାରିବା ଯେ 20 ଫୁଟ ଲମ୍ବର ଯୋଉ ଘାଇ ସୃଷ୍ଟି ହେଇଥିଲା, ଏଇ ଘାଇ ଦ୍ୱାରା ବର୍ତ୍ତମାନ ଏଇ ଅଞ୍ଚଳର ଯୋଗାଯୋଗ ଗୋଟେ ପ୍ରକାର ବିଚ୍ଛିନ୍ନ ହେଇଛି ସାନ ଧନାଡ଼ି ସହିତ। ତେବେ କଣ ରହିଥିଲା ସେଦିନର ଯୋଉ ଦୃଶ୍ୟ ସେ ସମ୍ପର୍କରେ ତ ନିଶ୍ଚୟ କଥା ହେବା। ବର୍ତ୍ତମାନ ଏହାର ମରାମତି ବର୍ତ୍ତମାନ ଚାଲିଛି। ଯୋଉ ଘାଇ ସୃଷ୍ଟି ହେଇଥିଲା ସେ ଜାଗାରେ ବାଲି ବସ୍ତା ପକାଯାଉଛି ଏବଂ ଏଠି ମଧ୍ୟ ଯିଏ ଆମେ ଅଛନ୍ତି ଯେ SDO, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ସରପଞ୍ଚ ବି ଅଛନ୍ତି। ଆଜ୍ଞା, ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି ଯେ ଇଏ ପ୍ରକୃତରେ କେମିତି ଏତେ ବଡ ଘାଇ ସୃଷ୍ଟି ହେଇଥିଲା ଏବଂ କଣ କଣ କ୍ଷତି ହେଲା ଖାସ କରିକି ଏଠି?
ଏଠି ଘାଇ ସୃଷ୍ଟି ହୋଇଛି ବୋଲି ଲୋକ ବଞ୍ଚିଛନ୍ତି। ଏଟା ବିଭାଗୀୟ ଅଧିକାରୀଙ୍କୁ ମୁଁ ଅନୁରୋଧ କରୁଛି ଯେ ଆର ସ୍ଥାୟୀ ପ୍ରତିକାର କରନ୍ତୁ।
କଣ ଏହାର ସ୍ଥାୟୀ ପ୍ରତିକାର?
ସ୍ଥାୟୀ ପ୍ରତିକାର ମାନେ ପୁରା ସର୍ଭେ କରି ଷୋଲପଟାଠୁ ସାନଧନାଡ଼ି ପର୍ଯ୍ୟନ୍ତ ଯେଉଁଠି ପୋଲ ଆବଶ୍ୟକ, ଗ୍ରାମାଞ୍ଚଳରୁ ଆମର ଏଠି ୱାର୍ଡ ସଭ୍ୟ କିମ୍ବା ଗ୍ରାମବାସୀକୁ ନେଇକି ଗୋଟେ ତାର ସର୍ଭେ କରାଯାଉ, ମାଷ୍ଟର ପ୍ଲାନ୍ ତିଆରି କରାଯାଉ ଯେ କେଇଠି ପୋଲ ଆବଶ୍ୟକ, ସେ ଜାଗାରେ ପୋଲ କରାଯାଉ। ପୋଲ କରାହେଲେ ଏ ଘାଇ ଆଉ ଭାଙ୍ଗିବନି।
ଇଏ କାହିଁକି ଭାଙ୍ଗିଲା ଆଜ୍ଞା, କଣ ପାଇଁ, କାରଣ କଣ? ଯେ ଆମେ ଏତେ ଥର ବନ୍ୟା ଦେଖିଛୁ, ଏଥରକ ବନ୍ୟାରେ ଏଠି ଭାଙ୍ଗିବାର କାରଣ କଣ?
ଆର ମେନ୍ ହେଉଛି ପ୍ରୋବ୍ଲେମ ହେଲା ପାଣି ନିଷ୍କାସନ ହେଇପାରିଲାନି, ଯାହାକି ଏଠି ଘାଇ ହେଲା। ଘାଇ ହେଲା ଦୃଷ୍ଟିରୁ ଲୋକ ଆଜି ବଞ୍ଚିଛନ୍ତି, ନହେଲେ ଘର ଦ୍ୱାର ସବୁ ଭାସି ଯାଇଥାନ୍ତା। ଘରେ ବି ବହୁତ ଭାଙ୍ଗିଛି, ଚାଷ ତ ନଷ୍ଟ ହେଇଛି, ଆଉ ଗୋରୁ ଛେଳି ଭଲ ମନ୍ଦ ସବୁ ନଷ୍ଟ ହେଇଛନ୍ତି।
ଯେ କୋଉ ନଦୀର ପାଣି ଦ୍ୱାରା ଇଏ ଭାଙ୍ଗିଲା, ଏତେ ବଡ ଘାଇ ସୃଷ୍ଟି ହେଲା?
ବୁଢ଼ାବଳଙ୍ଗ ଏବଂ ହୁଳୁହୁଳିଆ ନଦୀର ପାଣି ଏବଂ ଜଳକା ତିନି ନଦୀର ପାଣି ଆସିକି ଏପଟେ ଘାଇ ସୃଷ୍ଟି ହେଇଛି।
ଆଚ୍ଛା, ଯେ ଦେଖନ୍ତୁ ମୋ ସହିତ SDO ଅଛନ୍ତି, ମୁଁ ସାର୍ଙ୍କ ଜାଣିବା ପାଇଁ ଚାହିଁବି। ସାର୍, ବର୍ତ୍ତମାନ ଏଇ ଯୋଉ ଘାଇ ବର୍ତ୍ତମାନ ମରାମତି କାମ ଚାଲିଛି, ଆମେ ଦେଖୁଛୁ ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ କେମିତି ଲୋକଙ୍କୁ କମ ସେ କମ ଯେମିତି ଯାତାୟାତର ସୁବିଧା ଯୋଗାଇ ଦିଆଯିବ ସେଥିପାଇଁ ଆପଣ ବ୍ୟବସ୍ଥା କରୁଛନ୍ତି। ସାର୍, ଏଇ ଘାଇ ଭାଙ୍ଗିଲା କଣ ପାଇଁ, ଏତେ ବଡ ଘାଇ ସୃଷ୍ଟି ହେଲା କେମିତି, ବର୍ତ୍ତମାନ ଆର କଣ ସ୍ଥାୟୀ ପ୍ରତିକାର କରାଯାଉଛି ପୁଣି?
ବୁଢ଼ାବଳଙ୍ଗ ପାଣିଟା ଏଇପଟ ଦେଇ ପାସ୍ କରୁଛି ଆମର ପଞ୍ଚପଡ଼ା ନଦୀକୁ।
ଆଜ୍ଞା
ତା ଉପର ଦେଇ ଯେତେବେଳେ ଅଧିକ ପାଣି ସିଆଡ଼ୁ ଆସିଲା, ଓଭରଟପ୍ ହେଇଗଲା। ଓଭରଟପ୍ ହେଇଗଲା ପରେ ବହୁତ ସମୟ ଓଭରଟପ୍ ରହିଲା ବେଳକୁ ବ୍ରିଜ୍ ହେଇଗଲା।
ସାର୍, ଆପଣଙ୍କର ତ ବହୁତ ଦିନର ଅଭିଜ୍ଞତା ଆମେ ଦେଖିଛୁ ଯେ ଆପଣ ଖାସ କରି ଯେହେତୁ ଇରିଗେସନ ଡିପାର୍ଟମେଣ୍ଟର SDO ଅଛନ୍ତି, ସାର୍ ଆମେ ଦେଖୁଛୁ ଅଭିଜ୍ଞତା ଦୃଷ୍ଟିରୁ ଆପଣ କୁହନ୍ତୁ ଟିକେ।
ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି।
ହଁ ସାର୍, କଣ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଆପଣଙ୍କର ଅଧିକ ଯଥେଷ୍ଟ ନଲେଜ ଆମଠାରୁ ଥିବ ଯେ ଆମେ ଯେତିକି କଥା ଜାଣି ନପାରୁ, ସାଧାରଣ ଲୋକ ଯେତିକି କଥା ଜାଣି ନପାରନ୍ତି ଆପଣ ଜାଣିପାରନ୍ତି। ପ୍ରକୃତ କାରଣ କଣ, ଏତେ ବଡ ଘାଇ କାହିଁକି ସୃଷ୍ଟି ହେଲା ସାର୍?
ବୁଢ଼ାବଳଙ୍ଗ ନଦୀର ପାଣିଟା ସେପଟେ ପୁରା ପାସ୍ କରୁନି, ଏଇପଟ ଦେଇ ପାସ୍ କରୁଛି।
ଆଚ୍ଛା,
ଏଇପଟ ଦେଇ ପାସ୍ କଲା ବେଳକୁ କ'ଣ ହେଉଛି ନା, ଏ ରାସ୍ତା ଲୋ ଅଛି, ଯା ରାସ୍ତା ଉପର ଦେଇ ପାଣି ସବୁଦିନ ପାସ୍ କରେ, ଏଥର ବି ପାସ୍ କରିଛି।
ଆଚ୍ଛା
ଆଉ ଯଦି ରାସ୍ତାକୁ ଆଉ ଉଚ୍ଚ କରିଦେଉଛୁ ତାହେଲେ ଚାଷ ନଷ୍ଟ ହେଇଯିବ।
ଆଜ୍ଞା,
ଏମିତି ହେଇକି କେବେ ବି ଏଠି ବ୍ରିଜ୍ ହୁଏ ନା, ଉପରୁ ପାଣି ଚାଲିଯାଏ। ଏଥର ବହୁତ ସମୟ ଧରି ଉପର ଦେଇ ପାଣି ଗଲା ଭାଇ, ବ୍ରିଜ୍ ହେଇଗଲା।
ଆଚ୍ଛା ସାର୍, କେତେ ବଡ ବ୍ରିଜ ହେଇଛି ବର୍ତ୍ତମାନ, ଆର କଣ ମୁକାବିଲା କରାଯାଉଛି, ଆର ମୁକାବିଲା କରିବା ପାଇଁ କଣ ବର୍ତ୍ତମାନ ପଦକ୍ଷେପ?
15 ମିଟର ହେଇଛି ଏଇଟା। ବର୍ତ୍ତମାନ ବାଲି ବ୍ୟାଗ ଦେଇକି ଆମେ ବନ୍ଦ କରିଦେବୁ ୟାକୁ, ଆଉ ରାସ୍ତା କରିଦେବୁ, ଲୋକ ଯିବା ଆସିବା କରିପାରିବେ।
ପୁଣି ଯଦି ସାର୍ ବନ୍ୟା ଆସିଲା ତ ହୁଏତ କ୍ଷତି ହେଇପାରେ ପୁଣି।
ନା, ଏଇଟା ଆଉ କିଛି ହବ ନାହିଁ।
ଆଚ୍ଛା
ପୁଣି ବନ୍ୟାରେ ବି ବର୍ତ୍ତମାନ ପାଇଁ ଏ ରହିଲା। ଅକ୍ଟୋବର ନଭେମ୍ବର ବେଳକୁ ଯେତେବେଳେ ମାଟି ଆଭେଲେବୁଲ୍ ହେବ, ଆମେ ଏଟାକୁ ପୁରା ପରମାନେଣ୍ଟ ରେଷ୍ଟୋରେସନ କରିବୁ, ଦୁଇ ସାଇଡ଼ର ପଥର ପ୍ୟାକିଂ ଦେଇ।
ସାର୍, ଆଉ କିଛି ଲୋକ ଅଭିଯୋଗ କରୁଥିଲେ ଯେ ଯୋଉ ଜାଗାରେ ଅନେକ ଜାଗାରେ ଏଠି ପଥର ପ୍ୟାଚିଂ ନାହିଁ, ସେଠି ପଥର ପ୍ୟାଚିଂ କରାଗଲେ ଗୋଟେ ସ୍ଥାୟୀ ପ୍ରତିକାର ହେଇପାରନ୍ତା, ସେ ନେଇ କଣ ସାର୍ କଣ ଚିନ୍ତା କରୁଛନ୍ତି ଆପଣ?
ପଥର ପ୍ୟାକିଂ ପାଇଁ ଆମର ବର୍ତ୍ତମାନ ବି ଟେଣ୍ଡର ଇନଫୋର୍ସ ଅଛି, କିଛି ସେ ଏପଟକୁ ହବ, ଏଗୁଡ଼ା ବି ଆସ୍ତେ ଆସ୍ତେ ହବ, ଫଣ୍ଡସ୍ ଦେଖି ଆସ୍ତେ ଆସ୍ତେ।
ଓକେ, ନିଶ୍ଚିତ ଭାବରେ ଆମେ ଶୁଣୁଥିଲୁ ଯେ ଇରିଗେସନ ଡିପାର୍ଟମେଣ୍ଟର ଯେ ବରିଷ୍ଠ ଅଧିକାରୀ ଥିଲେ ସିଏ ବି ମଧ୍ୟ ସୂଚନା ଦଉଥିଲେ। ଆଉ କିଛି ଏଠି ସ୍ଥାନୀୟ ଲୋକମାନେ ଅଛନ୍ତି, ସ୍ଥାନୀୟ ଲୋକମାନେ କିଏ ଅଛନ୍ତି? ଭାଇ, ଆପଣ ଏଠି ଦେଖୁଥିଲେ ସେଦିନ ବନ୍ୟାର ସ୍ଥିତି କଣ ଆପଣ ଦେଖୁଥିଲେ? ବନ୍ୟା ଯୋଉ ଭୟଙ୍କର ବନ୍ୟା କୁହାଗଲା ଏଥରକ, ଆପଣ ଥିଲେ ବୋଧହୁଏ ଜାଣିଥିବେ।
ବନ୍ୟା ଏତେ ଜୋର ଆସିଲା ଯେ ଲୋକ ପୁରା ଆତଙ୍କିତ ହେଇଗଲେ। 10 ମିନିଟ୍ ଭିତରେ କି 20 ମିନିଟ୍ ଭିତରେ ପୁରା ପାଣି ଆସିଲା। ଗୋରୁ ଗାଈ ଛେଳି ବହୁତ ଲୋକର ଭାସି ଯାଇଛନ୍ତି, ଆଉ ଚାଷ ବି ବହୁତ ନଷ୍ଟ ହେଇଛି।
ଘର ଦ୍ୱାର କଣ ହେଲା?
ଘର ଦ୍ୱାର ବି ବହୁତ ଲୋକଙ୍କର ମାନେ ସବୁ ଉଲଟି ଯାଇଛି, କାହାର ତଳେ ଲାଗିଯାଇଛି, କାନ୍ଥ ପୁରା ନେଇ ପଳେଇ ଯାଇଛି ହେଲା।
ଆପଣ ଆଗରୁ ଅନେକ ବନ୍ୟା ଦେଖିଥିବେ, ଏ ବନ୍ୟାର ଅନୁଭୂତି କଣ? ପୂର୍ବ ବନ୍ୟା ଦେଖିଛନ୍ତି, ଏ ବର୍ଷ ବନ୍ୟା, ଏ ବନ୍ୟାର ଅନୁଭୂତି ଆପଣଙ୍କ ଟିକେ ଖାଲି ଜାଣିବା ପାଇଁ ଚାହିଁବି।
ଆମର 2013 ପରଠାରୁ ବନ୍ୟା ନଥିଲା। ଏବେ 6-7 ବର୍ଷ ଭିତରେ ଏଇଟା ହେଉଛି ସବୁଠାରୁ ବଡ଼ ବନ୍ୟା। ଲୋକ ଭାବି ପାରିନଥିଲେ ଯେ ଏମିତିକା ବନ୍ୟା ଆସିବ ବୋଲି। ତେଣୁ ଲୋକଙ୍କର ବହୁତ ଧନ ଜୀବନ ନଷ୍ଟ ହେଇଛି।
ଆଚ୍ଛା ମଉସା, ଆପଣ ଜଣେ ବୟସ୍କ ବ୍ୟକ୍ତି ଏଠି ଅଛନ୍ତି, ଆପଣ କୁହନ୍ତୁ, ଆପଣ ଅନେକ ବନ୍ୟା ଦେଖିଥିବେ, 2008ରେ ଭୟଙ୍କର ବନ୍ୟା ହେଇଥିଲା, 2013ର ବନ୍ୟା କଥା କହୁଥିଲେ, ଇଏ 2020ର ବନ୍ୟା, ଇଏ ବନ୍ୟାରେ ଏଇ ଯୋଉ ଜାଗା ବର୍ତ୍ତମାନ ଭାଙ୍ଗିଲା, ଆଗରୁ କେବେ ଏମିତି କ୍ଷୟକ୍ଷତି ହେଇଥିଲା ଆପଣ ଦେଖିଥିଲେ ନା ଇଏ ପ୍ରଥମ ଥର ପାଇଁ ଏଠି ଗୋଟେ ଘଳିଆ ପଡ଼ିଲା?
ହଁ।
ହଁ ନା, 2011 ଏଠି ଭାଙ୍ଗିଥିଲା। ତାପରେ ପାଣି ଯେତେବେଳେ 3 ଫୁଟ 4 ଫୁଟ ପାଣି ହେଇଗଲା ରାସ୍ତା ଉପରେ, ସୁଅରେ ଭାଙ୍ଗିଦେଲା।
ଆଚ୍ଛା, ଇଏ କ୍ଷତି କ'ଣ ହଉଛି? ପ୍ରତିବର୍ଷ ଆପଣ ତ ବନ୍ୟା ଦେଖୁଛନ୍ତି ଯେ ବନ୍ୟା ଦ୍ୱାରା ପ୍ରକୃତରେ କ୍ଷତି ତ ପ୍ରତ୍ୟେକ ବର୍ଷ ହଉଛି, ସ୍ଥାୟୀ ପ୍ରତିକାର କ'ଣ?
ରାସ୍ତାଟା ଡାଉନ୍ ହେଇଛି, ଡାଉନ୍ ହେଇଛି ରାସ୍ତାଟା ନିଚା ହେବାରୁ ପାଣି ବୁଡ଼ିଯିବାରୁ ଘାଇ ହେଇଛି।
ଟିକେ ସେ କୁହନ୍ତୁ। ଆଉ କ'ଣ କ୍ଷତି ତ ହଉଛି, ଏ କ୍ଷତିର ମୁକାବିଲା କେମିତି କରାଯାଇ ପାରିବ?
ଆଉ
କ'ଣ ଆର ପ୍ରତିକାର, ସ୍ଥାୟୀ ପ୍ରତିକାର?
ସ୍ଥାୟୀ ପ୍ରତିକାର ଏଇଟା ଉଚ୍ଚ ହବ, ଆଉ ପୋଲ ହବ, ପଥର ଫିଟିଂ ହବ।
ପୋଲ ହେଲେ ଠିକ ହେଇପାରିବ।
ହଁ, ପୋଲ ହେଲେ ପାଣିଟା ନିଷ୍କାସନ ହେଇଯିବ, ହେଲା ପରେ ଆଉ ଏତେ କ୍ଷତି ହେଇପାରନ୍ତାନି। ସେଇ ପୋଲ ଗୁଡ଼ା ଟିକେ ଦରକାର ଗହଳିଆ।
ଯେ ଇଏ ଯୋଉ ଯୋଗାଯୋଗ ବିଚ୍ଛିନ୍ନ ହେଇଗଲା ପୁରା, ଆପଣ ଦେଖୁଛନ୍ତି ଏପରି ବି ସୁଦ୍ଧା ଆମେ ଦେଖୁଛୁ ବାଲି ବସ୍ତା ପକା ଚାଲିଛି। ଆଜ୍ଞା, କୋଉ କୋଉ ଜାଗା ବିଚ୍ଛିନ୍ନ ହେଇଗଲା ଭିତରେ?
ୟା ଭିତରେ ଏଠି ଆମର ସାନଧନାଡ଼ି, କୋଲି ସାହି, କୁରାଡ଼ିଆ ପଞ୍ଚାୟତ, ଏଠି ଆମର ରସୁଲପୁର ପଞ୍ଚାୟତ। ସାନଧନ୍ଦାଟା ବେଶୀ କ୍ଷତି ହେଇଛି। ସାନଧନ୍ଦାଟି ରାସ୍ତାଘାଟ ଏମିତି ନାହିଁ, ଇଏ ଯାହା କେମିତି ରାସ୍ତା ଅଛି, ସାନଧନ୍ଦାଟି ପଟୁ ଟୋଟାଲ ରାସ୍ତା ନାହିଁ। ବର୍ଷା।
ଦେଖନ୍ତୁ ଆଜ୍ଞା, ଯେ ଆପଣ ଦେଖୁଥିବେ ଯେ ବୁଢ଼ାବଳଙ୍ଗ ଏବଂ ଜଳକା ନଦୀ, ଯୋଉଠି ଜଳକା ନଦୀର ନଦୀ ବନ୍ଧ ଯୋଉଟା ଜାଗା ଆମେ ଅଛୁ ଛିଡ଼ା ହେଇଛୁ, ଏଠି ଯୋଉ ଅବସ୍ଥା ଆମେ ଦେଖୁଛୁ ଯେ 15ରୁ 20 ଫୁଟ ପାଖାପାଖି ଗୋଟେ ଘାଇ ସୃଷ୍ଟି ହେଇଛି ଏବଂ ଘାଇ ସୃଷ୍ଟି ହେବା ଫଳରେ ଯୋଉ ଯୋଗାଯୋଗ ସାନ ଧନାଡ଼ି ଏବଂ ଧଳସାହି ତା ସହିତ କୁରାଡ଼ିଆ ସହିତ ଯୋଗାଯୋଗ ଗୋଟେ ପ୍ରକାର ବିଚ୍ଛିନ୍ନ ହେଇଗଲା, ଯୋଉଥିପାଇଁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଏହି ଘାଇର ମରାମତି ମଧ୍ୟ ଚାଲିଛି। ଏହି ଘାଇ ସୃଷ୍ଟି ହେବା ଦ୍ୱାରା ଖାସ କରିକା ଉତ୍ତର ଏବଂ ଦକ୍ଷିଣ ପାର୍ଶ୍ୱରେ ଥିବା ଘରଦ୍ୱାର ନଷ୍ଟ ହେଲା, ଚାଷ ଜମି ମଧ୍ୟ ବ୍ୟାପକ ପରିମାଣରେ ନଷ୍ଟ ହୋଇଛି। ତେବେ ଏହାର କିଭଳି ଭାବରେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାୟୀ ପ୍ରତିକାର କରାଯିବ, ସେଥିପାଇଁ ଏହି ବନ୍ଧର ମରାମତି ମଧ୍ୟ ହେଉଛି, ବାଲିବସ୍ତା ପକାଯାଉଛି, ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସ୍ଥାନୀୟ ସରପଞ୍ଚ ଅଛନ୍ତି ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ ଆମେ ଦେଖୁଛୁ ଯେ ଏହାର ମରାମତି ହେଉଛି। କିନ୍ତୁ ଏହାର ଏକ ସ୍ଥାୟୀ ପ୍ରତିକାର କରାଗଲେ ପ୍ରତ୍ୟେକ ବର୍ଷ ଯୋଉ ବନ୍ୟା ଆସୁଛି, ଏ ବନ୍ୟା ଦାଉରୁ ଏ ଅଞ୍ଚଳକୁ କମସେ କମ ରକ୍ଷା କରାଯାଇ ପାରନ୍ତା। ସାନଧନାଡ଼ିରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।